ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ହୋପ୍ କି ସମସ୍ତେ ବହୁତ ଥିବେ, ମୁଁ ବହୁତ ଭଲରେ ଅଛି। ସୋ ସଣ୍ଡେର ଦିନ ମୋର ମାଛ ଭଜାରୁ ଷ୍ଟାର୍ଟ ହେଇଥିଲା। ତ ମାଛ ଭାଜି ସାରିକି ମୁଁ କିଛିଟା ମୋର ଲଞ୍ଚ ପାଇଁ ପ୍ରିପାରେସନ୍ କରୁଥିଲି। ସୋ ପୋଟଳ କିଛି ଭାଜିଦେଲି। ପୋଟଳ ଭଜା ସରିଲା ପରେ ମୁଁ ମୋର ଲଞ୍ଚ ଧରିକି ବସିଯାଇଥିଲି, ଯେଉଁଥିରେ ଥିଲା କି ଏଇଟା ହେଲା ଚିଙ୍ଗୁଡ଼ି ଆଉ ବଡ଼ିର ଛେଚା ଆଉ ମାଛ ଭଜା, ଆଚାର, ପୋଟଳ ଭଜା। ତା ସହିତ ଥିଲା ମୋର ପାଗ। ପାଗରେ ଥିଲା ଜହ୍ନି ଆଳୁ ପିଆଜର ଚକଟା ଆଉ ଡାଲି, ଭାତ। ଖାଇସାରିକି ଏତେ ଟେଷ୍ଟି ହେଇଥିଲା। ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ ଛାତ ଉପରକୁ ପଳେଇଥିଲି ଭ୍ୟୁ ନଜାରା ଦେଖିବା ପାଇଁ ଆଉ ଫ୍ରେଶ୍ ଏୟାର ଟିକେ ପାଇବା ପାଇଁ। ଦେନ୍ ସେଠୁ ଆସିକି ମୁଁ ପୂଜା ସାରିକି ବାହାରିଲି ଟିକେ ମାର୍କେଟ। ମାର୍କେଟରେ ପହଞ୍ଚିକି ମୁଁ ମୋର ଟେଷ୍ଟି ଟେଷ୍ଟି ବାଲା ଗୋଟେ ସୁପ୍ ପିଇ ଦେଇଥିଲି। ଆକ୍ଚୁଆଲି ବହୁତ ଦିନ ପରେ ପିଇଥିଲି, ତ ବହୁତ ହି ଭଲ ଲାଗିଲା। ତାପରେ ଏ ଏରିଆଟା ଦେଖନ୍ତୁ, ଭଲ ଫୁଡ଼୍ କୋର୍ଟଟା, ଭଲ ଜିନିଷ ମିଳୁଛି। ତ ତାପରେ ମୁଁ ଆସିଯାଇଥିଲି ବାବାଙ୍କ ପାଖକୁ। ଲୋକେ ଜାଗାଟା ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା, କହିତେ ପଡ଼ିବନି। ସୋ ସେଠି ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ମୁଁ ରୁମ୍କୁ ପଳେଇ ଆସିଥିଲି। ତ ଦିନଟା ମୋର ଏମିତି ଥିଲା। ସୋ ରହିଲି, ଟେକ୍ କେୟାର।